ଜୟ ଜଗନ୍ନାଥ, ନମସ୍କାର। ଆଧ୍ୟାତ୍ମିକ ଚେତନା ଏବଂ ଶାସ୍ତ୍ରୀୟ ସନାତନ ମାର୍ଗର ଏହି ପବିତ୍ର କାର୍ଯ୍ୟକ୍ରମ ପ୍ରକାଶ ଭକ୍ତି ଟିଭିକୁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ମୁଁ ପ୍ରକାଶ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଦିନର ଗ୍ରହ ଚଳନ ଆମ ଜୀବନର ଭାଗ୍ୟଚକ୍ରକୁ ନିୟନ୍ତ୍ରିତ କରିଥାଏ। ଆଜି 10 ଜୁଲାଇ 2026, ମା ମହାଲକ୍ଷ୍ମୀ ଏବଂ ସନ୍ତୋଷୀ ମାଙ୍କର ପ୍ରିୟ ଶୁକ୍ରବାର। ଆଜିର ଦିନରେ ସୁଖ, ସମୃଦ୍ଧି ଓ ବିଳାସିତାର କାରକ ଗ୍ରହ ଶୁକ୍ରଦେବଙ୍କ ସହିତ ଚନ୍ଦ୍ର ଓ ମଙ୍ଗଳଙ୍କର ଗୋଚର ସ୍ଥିତି ସମଗ୍ର ବ୍ରହ୍ମାଣ୍ଡରେ ଏକ ସକାରାତ୍ମକ ଶକ୍ତି ସୃଷ୍ଟି କରୁଛି। ବ୍ରହ୍ମାଣ୍ଡର ଏହି ଦେବତାମାନଙ୍କର ରଶ୍ମି ଆପଣଙ୍କ ଚାକିରି, ବ୍ୟବସାୟ, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଏବଂ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇବ, ତାହାର ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିଷୀୟ ଗଣନା ନେଇ ମୁଁ ଉପସ୍ଥିତ ହୋଇଛି। ଆସନ୍ତୁ, ଦେବାଙ୍ଗ ଗଣିତ ଅନୁସାରେ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ସମ୍ପୂର୍ଣ୍ଣ ଏବଂ ବିସ୍ତୃତ କାଳଚକ୍ରର ରହସ୍ୟ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ ମିଥୁନ 26 ଦିନ ଜୁଲାଇ 10, ଆଷାଢ଼ 26 ଦିନ ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 28 ମିନିଟ୍। ଆଜିର ତିଥି ରହିଛି ଦଶମୀ, ଦିବା 8ଟା 17 ପର୍ଯ୍ୟନ୍ତ। ନକ୍ଷତ୍ର ରହିଛି ଦ୍ୱିଜା, ଦିବା 1:15 ପର୍ଯ୍ୟନ୍ତ। ଚନ୍ଦ୍ର ରହିଛନ୍ତି ମେଷଚନ୍ଦ୍ର, ସନ୍ଧ୍ୟା 7ଟା 45 ପର୍ଯ୍ୟନ୍ତ। ଯୋଗ ରହିଛି ଧୃତି, ଦିବା 2ଟା 15 ଗତେ। କରଣ ରହିଛି ବିଷ୍ଟି, ଦିବା 8ଟା 17 ଗତେ। ବବକରଣ ସନ୍ଧ୍ୟା 7ଟା 43। ଦିନାର୍ଦ୍ଧ ରହିଛି ଦିବା 11ଟା 52। ନିଶାର୍ଦ୍ଧ ରହିଛି ରାତ୍ରି 11ଟା 52। ଆଜିର ଶୁଭାଶୁଭ ବିଚାର ଓ ଯାତ୍ରା ନିଷେଧ। ଆଜିର ଘାତବାର ରହିଛି ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଯୋଗିନୀ ଉତ୍ତର ଦିଗରେ ଦିବା 8ଟା 17 ଗତେ। ଆଗ୍ନେୟ କୋଣ। ଯାତ୍ରା ରହିଛି ଯାତ୍ରା ନିଷେଧ। ଆଜିର ଶ୍ରାଦ୍ଧ ରହିଛି ଏକାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଆଜିର ଖାଦ୍ୟ ନିଷେଧ ରହିଛି କଳମ ଶାଗ, ଦିବା 8ଟା 17 ଗତେ ସିମୁ ଶାଗ ଖାଇବା ମନା। ଆଜିର ଶୁଭ ସମୟ ରହିଛି ପ୍ରାତଃ 7ଟା 20 ମଧ୍ୟେ ଏବଂ ଦିବା 7ଟା 30 ଗତେ ଦିବା 9ଟା 41 ମଧ୍ୟେ। ଆଜିର ଅମୃତବେଳା ରହିଛି ରାତ୍ରି 10ଟା 47 ଗତେ ରାତ୍ରି 11ଟା 31 ମଧ୍ୟେ। ତେବେ ଆସନ୍ତୁ ଦେଖିବା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ଜାତକଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ପରାକ୍ରମର ଗ୍ରହ ମଙ୍ଗଳ। ଆଜି ଶୁକ୍ରବାର ଦିନ ଶୁକ୍ର ଏବଂ ମଙ୍ଗଳଙ୍କର ଶୁଭ ସଂଯୋଗ ଯୋଗୁଁ ଆପଣଙ୍କ ଜୀବନରେ ଆନନ୍ଦ ଏବଂ ଉତ୍ସାହର ମାହୋଲ ରହିବ। ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଆପଣଙ୍କର ପରାକ୍ରମ ଭାବ ସକ୍ରିୟ ରହିବ, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ସଫଳତାର ସହ ଶେଷ କରିବାରେ ସାହାଯ୍ୟ କରିବ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ କୌଣସି ନୂତନ ପ୍ରୋଜେକ୍ଟର ଦାୟିତ୍ୱ ମିଳିପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜିର ଦିନଟି ବହୁତ ଲାଭଦାୟକ ରହିବ। ବିଶେଷ କରି ମେଡ଼ିସିନ, ଲୁହା, ପ୍ରପର୍ଟି ଏବଂ କୃଷିଜାତ ଦ୍ରବ୍ୟର ବ୍ୟବସାୟ କରୁଥିବା ଲୋକଙ୍କର ଆଜି ବଡ଼ ଧରଣର ଆର୍ଥିକ କାରବାର ହୋଇପାରେ। ନୂତନ ଅଂଶୀଦାର ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ସନ୍ଧ୍ୟା ସମୟରେ ପରିବାର ସଦସ୍ୟଙ୍କ ସହ ମିଶି ଆପଣଙ୍କ କୌଣସି ମନୋରଞ୍ଜନ କିମ୍ବା ସପିଂ ପାଇଁ ବାହାରକୁ ଯାଇପାରନ୍ତି, ଯାହାଦ୍ୱାରା ଘରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ଥିବା ପୁରୁଣା ମନୋମାଳିନ୍ୟ ଦୂର ହେବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପ୍ରଗତିଶୀଳ। ପଢ଼ାପଢ଼ିରେ ସେମାନେ ଉତ୍ତମ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଶାରୀରିକ ଭାବେ ସୁସ୍ଥ ଅନୁଭବ କରିବେ, ମାତ୍ର ମୁଣ୍ଡବିନ୍ଧା କିମ୍ବା ଚକ୍ଷୁଜନିତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆଜି ନିଜର ଗୋପନୀୟ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଶୁଭ ରଙ୍ଗ ରହିଛି ରକ୍ତ ନାଲି ଏବଂ ଗୋଲାପୀ। ଶୁଭ ସଂଖ୍ୟା 9 ଏବଂ 6। ଶୁଭ ଦିଗ ରହିଛି ପୂର୍ବ, ଦକ୍ଷିଣ, ଅଗ୍ନିକୋଣ। ଶୁଭ ସମୟ ରହିଛି ସକାଳ 8ଟା 30ରୁ 10ଟା 15 ପର୍ଯ୍ୟନ୍ତ ଏବଂ ପ୍ରତିକାର ରହିଛି ଆଜି ସକାଳୁ ସ୍ନାନ ସାରି ମା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଗୁଆ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ। ମାଙ୍କୁ କ୍ଷୀରି କିମ୍ବା ମିଶ୍ରି ଭୋଗ ଲଗାନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁକ୍ରବାର ହୋଇଥିବାରୁ କୌଣସି ଗରିବ କନ୍ୟାକୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦେଲେ ସମସ୍ତ ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ହେ ବୃଷ ରାଶିର ଜାତକଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୌନ୍ଦର୍ଯ୍ୟ ଓ ସୁଖର ଗ୍ରହ ଶୁକ୍ରଦେବ। ଆଜି ଆପଣଙ୍କ ରାଶିର ସ୍ୱାମୀଙ୍କର ଦିନ।
ହୋଇଥିବାରୁ ଗ୍ରହମାନଙ୍କର ଗୋଚର ଚଳନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଜି ଆପଣଙ୍କ ଧନ ଓ ବାଣୀ ଭାବ ସକ୍ରିୟ ରହିବ, ଯାହାଦ୍ୱାରା ସମାଜରେ ଆପଣଙ୍କ କଥାର ପ୍ରଭାବ ବଢ଼ିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କିଛି ଦିନ ହେବ ଚାଲିଥିବା ପ୍ରତିକୂଳ ପରିସ୍ଥିତି ଆଜି ଦୂର ହେବ। ଆପଣଙ୍କ କାର୍ଯ୍ୟାଳୟରେ ନୂତନ ଅଧିକାରୀଙ୍କ ସହଯୋଗ ମିଳିବ, ଯାହା ଆପଣଙ୍କ ପଦୋନ୍ନତିର ମାର୍ଗ ପ୍ରଶସ୍ତ କରିବ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ପ୍ରଚୁର ମୁନାଫା ଆଣିଦେବ। ବିଶେଷ କରି ସେୟାର ମାର୍କେଟ, କସ୍ମେଟିକ୍, ଅଳଙ୍କାର ଏବଂ କପଡ଼ା ବ୍ୟବସାୟରେ ଥିବା ବ୍ୟକ୍ତିମାନଙ୍କର ଭଲ ବିକ୍ରି ହେବ। ପୁରୁଣା ଅଟକି ରହିଥିବା ପଇସା ଆଜି ସହଜରେ ଫେରି ମିଳିବ। ପାରିବାରିକ ଜୀବନରେ ହସ ଖୁସିର ସୁଅ ଛୁଟିବ। ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଆଗମନ ହୋଇପାରେ, ଯାହାଦ୍ୱାରା ଉତ୍ସବର ପରିବେଶ ସୃଷ୍ଟି ହେବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହାୟତା ପାଇଁ ଆପଣ ମାନସିକ ସ୍ତରରେ ଶାନ୍ତି ପାଇବେ। ପ୍ରେମ ଜୀବନ ମଧୁର ରହିବ ଏବଂ ଆପଣ ସାଥୀଙ୍କୁ କୌଣସି ମୂଲ୍ୟବାନ ଉପହାର ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ତଥାପି ଆଖି ଏବଂ ଗଳା ଜନିତ ସମସ୍ୟା ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ଗତି ସୀମିତ ରଖନ୍ତୁ। ଶୁଭ ରଙ୍ଗ ରହିଛି ଚମକଦାର ଧଳା ଏବଂ କ୍ରିମ୍। ଶୁଭ ସଂଖ୍ୟା ରହିଛି 6 ଏବଂ 2। ଶୁଭ ଦିଗ ରହିଛି ଦକ୍ଷିଣ ଦିଗ ଏବଂ ଶୁଭ ସମୟ ରହିଛି ଦ୍ୱିପହର 11ଟା 30ରୁ 1 ପର୍ଯ୍ୟନ୍ତ। ଏବଂ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ମା ସନ୍ତୋଷୀ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ। ମାଙ୍କ ପାଦରେ ଶ୍ୱେତଚନ୍ଦନ ଏବଂ ଧଳା ଫୁଲ ଅର୍ପଣ କରନ୍ତୁ। ଶୁକ୍ର ଗ୍ରହର ଶୁଭତ୍ୱ ପାଇଁ ଆଜି ନିଜ କପାଳରେ ଧଳା ଚନ୍ଦନର ଟୀକା ଲଗାନ୍ତୁ। କୌଣସି ସୁବାସିନୀ ମହିଳାଙ୍କୁ ଶାଢ଼ୀ କିମ୍ବା ଶଙ୍ଖା ଉପହାର ଦିଅନ୍ତୁ। ଘରୁ ବାହାରିବା ପୂର୍ବରୁ ସାମାନ୍ୟ ମିଶ୍ରି ଖାଇ ବାହାରନ୍ତୁ, ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ହେ ମିଥୁନ ରାଶିର ଜାତକଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଦ୍ଧି ଓ ବାଣୀର କାରକ ଗ୍ରହ ବୁଧଦେବ। ଆଜିର ଦିନଟି ଆପଣଙ୍କ ପାଇଁ ବୌଦ୍ଧିକ କାର୍ଯ୍ୟରେ ସଫଳତା ଆଣିଦେବ। ଗ୍ରହମାନଙ୍କର ଗୋଚର ଗଣନା ଅନୁସାରେ ଚନ୍ଦ୍ର ଆପଣଙ୍କ ରାଶିରେ ହିଁ ଅବସ୍ଥାନ କରୁଛନ୍ତି, ଯାହାଦ୍ୱାରା ମନ ପ୍ରଫୁଲ୍ଲିତ ଏବଂ ରଚନାତ୍ମକ ଚିନ୍ତାଧାରାରେ ଭରପୁର ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କାମ କରିବାର ନୂତନ ଶୈଳୀ ଅଫିସରେ ସମସ୍ତଙ୍କୁ ଆକୃଷ୍ଟ କରିବ। ସାମ୍ବାଦିକତା, ଶିକ୍ଷାଦାନ, IT ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ବଡ଼ ପୁଞ୍ଜି ନିବେଶ କରିବା ପୂର୍ବରୁ ବଜାରର ସ୍ଥିତି ଭଲ ଭାବେ ଅନୁଧ୍ୟାନ କରନ୍ତୁ। ଆର୍ଥିକ ନେଣଦେଣ ମାମଲାରେ ସତର୍କ ରୁହନ୍ତୁ ଏବଂ କାହା କଥାରେ ପଡ଼ି କରଜ ଦିଅନ୍ତୁ ନାହିଁ। ପାରିବାରିକ ସ୍ତରରେ ଭାଇ ଭଉଣୀଙ୍କ ସହ କୌଣସି ପୁରୁଣା ବିଷୟକୁ ନେଇ ସାମାନ୍ୟ ଆଲୋଚନା ଚର୍ଚ୍ଚାରେ ପରିଣତ ହୋଇପାରେ। ଏଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନମାନଙ୍କ ଶିକ୍ଷା ଓ କ୍ୟାରିୟରକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ପରିବାରର ବୟସ୍କଙ୍କ ସହଯୋଗ ମିଳିବ। ପ୍ରେମ ଜୀବନ ଅନୁକୂଳ ରହିବ। ସାଥୀଙ୍କ ସହ ଉତ୍ତମ ବୁଝାମଣା ରହିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଯୋଗୁଁ ମାନସିକ ଅବସାଦ ଦେଖାଦେଇପାରେ। ଶୁଭ ରଙ୍ଗ ରହିଛି ସବୁଜ ଓ ଆକାଶୀ ନୀଳ। ଶୁଭ ସଂଖ୍ୟା ରହିଛି 5 ଏବଂ 8। ଶୁଭ ଦିଗ ରହିଛି ପଶ୍ଚିମ ଦିଗ। ଶୁଭ ସମୟ ରହିଛି ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ଭଗବାନ ଗଣେଶଙ୍କ ଆରାଧନା ସହ ମା ଦୁର୍ଗାଙ୍କ କବଚ ପାଠ କରନ୍ତୁ। ଗଣପତିଙ୍କୁ ଦୁବଘାସ ଏବଂ ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୌଣସି ଗରିବ ବ୍ରାହ୍ମଣ ବା ଅସହାୟ ବ୍ୟକ୍ତିଙ୍କୁ ଚାଉଳ ଓ ଚିନି ଦାନ କରନ୍ତୁ। ଗୋମାତାଙ୍କୁ ପାଳଙ୍ଗ ଶାଗ କିମ୍ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଆର୍ଥିକ କଷ୍ଟ ଦୂର ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ହେ କର୍କଟ ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମନର କାରକ ଗ୍ରହ ଚନ୍ଦ୍ରଦେବ। ଆଜି ଗ୍ରହମାନଙ୍କର ଗୋଚର ସ୍ଥିତି ଯୋଗୁଁ ଚନ୍ଦ୍ର ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହା ଅନାବଶ୍ୟକ ଭ୍ରମଣ ଏବଂ ଅତ୍ୟଧିକ ବ୍ୟୟର ସଂକେତ ଦେଇଛି। କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ବହୁତ ରହିବ, ଯାହା ଯୋଗୁଁ ଆପଣ ନିଜ ପରିବାରକୁ ସମୟ ଦେଇପାରିବେ ନାହିଁ। ଅଫିସରେ କୌଣସି ବ୍ୟକ୍ତିଙ୍କ ସହ ଗୁଜବ ବା କଚ୍ଛପ ରଚନାକୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିପାରେ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ, ଏଣୁ ନିଜର ବଜେଟ୍ ଅନୁସାରେ ହିଁ ଖର୍ଚ୍ଚ କରନ୍ତୁ। ବ୍ୟବସାୟୀମାନେ ଆଜି କୌଣସି ନୂତନ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ପଢ଼ି ନିଅନ୍ତୁ। ପ୍ରତାରଣାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହ କୌଣସି ବିଷୟକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସମୟ ଅନୁସାରେ ଚିକିତ୍ସା କରାନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସମସ୍ୟାର ସାମ୍ନା କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଅନିଦ୍ରା, ଆଖି ପୋଡ଼ିବା ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ବ୍ୟତିବ୍ୟସ୍ତ କରିପାରେ। ସନ୍ଧ୍ୟାରେ ମନ୍ଦିର ଦର୍ଶନ କଲେ ଆତ୍ମୀୟ ଶାନ୍ତି ମିଳିବ। ଶୁଭ ରଙ୍ଗ ରହିଛି ରୂପେଲି ଧଳା ଏବଂ ମୋତିଆ। ଶୁଭ ସଂଖ୍ୟା ରହିଛି 2 ଏବଂ 7।
ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ ଦିଗ। ଶୁଭ ସମୟ ରହିଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ପ୍ରତିକାର ରହିଛି, ଆଜି ମାନସିକ ଶାନ୍ତି ଏବଂ ଗ୍ରହ ଶାନ୍ତି ପାଇଁ ଶିବଲିଙ୍ଗରେ ଚନ୍ଦନ, କଞ୍ଚା କ୍ଷୀର ଏବଂ ପବିତ୍ର ଜଳ ଢାଳି ଅଭିଷେକ କରନ୍ତୁ। ଭଗବାନ ଶିବଙ୍କ ପାଖରେ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁକ୍ରବାର ଯୋଗୁଁ କୌଣସି ଗରିବ ପିଲାଙ୍କୁ କ୍ଷୀର କିମ୍ବା ଧଳା ରଙ୍ଗର ମିଠା ବାଣ୍ଟନ୍ତୁ। କପାଳରେ ଚନ୍ଦନର ଟୀକା ଲଗାଇ ଘରୁ ବାହାରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ହେ ସିଂହ ରାଶିର ଜାତକଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ପ୍ରତାପୀ ଗ୍ରହ ଭଗବାନ ସୂର୍ଯ୍ୟଦେବ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭ ଏବଂ ଉନ୍ନତିର ଦିନ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆପଣଙ୍କ ରାଶିରୁ ଏକାଦଶ ଭାବରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ପ୍ରଭାବ ରହିବ, ଯାହା ଅପ୍ରତ୍ୟାଶିତ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ବନାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କ ପଦୋନ୍ନତି କିମ୍ବା ଦଳର ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ସରକାରୀ ସ୍ତରରେ ଅଟକି ରହିଥିବା କାମ ଆଜି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତାରେ ସହଜରେ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସୁବର୍ଣ୍ଣ ସୁଯୋଗ ନେଇ ଆସିବ। ନୂତନ ଗ୍ରାହକମାନେ ଯୋଡ଼ି ହେବେ ଏବଂ ବ୍ୟବସାୟର ସମ୍ପ୍ରସାରଣ ହେବ। ବିଦେଶୀ କମ୍ପାନୀ ସହ ଜଡ଼ିତ ଲୋକଙ୍କୁ ବଡ଼ ପ୍ରୋଜେକ୍ଟ ମିଳିପାରେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ବଡ଼ ଭାଇ କିମ୍ବା ପିତାଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ, ଯାହା ଆପଣଙ୍କ କୌଣସି ପୁରୁଣା ଋଣ ପରିଶୋଧ କରିବାରେ ସାହାଯ୍ୟ କରିବ। ଜୀବନସାଥୀଙ୍କ ସହ ପ୍ରେମ ନିବିଡ଼ ହେବ ଏବଂ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ମନରେ ସକାରାତ୍ମକ ଚିନ୍ତାଧାରା ରହିବ। ପିତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ରହିଛି ସୁନେଲି ହଳଦିଆ ଏବଂ ଗେରୁଆ। ଶୁଭ ସଂଖ୍ୟା ରହିଛି 1 ଏବଂ 6। ଶୁଭ ଦିଗ ରହିଛି ପୂର୍ବ ଦିଗ। ଶୁଭ ସମୟ ରହିଛି ସକାଳ 7ଟାରୁ 8ଟା 30 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, କୁଙ୍କୁମ ଏବଂ ନାଲି ଫୁଲ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଶୁକ୍ରବାର ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଶୁଦ୍ଧ ଗୁଆ ଘିଅର ଦୀପ ଜାଳି ଲକ୍ଷ୍ମୀ ସୂକ୍ତ ପାଠ କରନ୍ତୁ। କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଶସ୍ୟ କିମ୍ବା ମିଠା ଦାନ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ହେ କନ୍ୟା ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ରାଜକୁମାର ବୁଧଦେବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ବଡ଼ ସଫଳତା ଏବଂ ପ୍ରତିଷ୍ଠା ଆଣିଦେବ। ଗୋଚର ଗଣନା ଅନୁସାରେ ଆଜି ଆପଣଙ୍କୁ ରାଶିରୁ ଦଶମ ଭାବ ଅତ୍ୟନ୍ତ ବଳବାନ ରହିବ। ଚାକିରିଆମାନଙ୍କୁ କାର୍ଯ୍ୟାଳୟରେ ନୂତନ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଦିନଟି ବହୁତ ଭଲ ରହିବ। ଯଦି ଆପଣ ନୂତନ ପୁଞ୍ଜିନିବେଶ କରିବାକୁ ଚାହାନ୍ତି କିମ୍ବା ବ୍ୟବସାୟରେ ସମ୍ପ୍ରସାରଣ ପାଇଁ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସମୟ ଅନୁକୂଳ ଅଟେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଏକାଧିକ ସୂତ୍ରରୁ ଆୟ ବୃଦ୍ଧି ପାଇବ। ପାରିବାରିକ ପରିବେଶ ଶାନ୍ତ ଓ ଆନନ୍ଦଦାୟକ ରହିବ। ମାଙ୍କ ପକ୍ଷରୁ କୌଣସି ଶୁଭ ସମ୍ବାଦ ମିଳିପାରେ କିମ୍ବା ଉପହାର ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ମଧୁର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ପରିଣାମ ମିଳିବାର ସମୟ ଆସିଯାଇଛି। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, ତଥାପି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି। ବାହାର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ରହିଛି ଆକାଶୀ ନୀଳ ଏବଂ କ୍ରିମ୍ ଧଳା। ଶୁଭ ସଂଖ୍ୟା ରହିଛି 6 ଏବଂ 9। ଶୁଭ ଦିଗ ରହିଛି ଦକ୍ଷିଣ ପଶ୍ଚିମ ଦିଗ ଏବଂ ଶୁଭ ସମୟ ରହିଛି ଦ୍ୱିପହର 1ଟା 30ରୁ 3ଟା ପର୍ଯ୍ୟନ୍ତ। ଏବଂ ପ୍ରତିକାର ରହିଛି, ଆଜି ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୁଆ ଘିଅର ଦୀପ ଜାଳନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରତି କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ହେ ତୁଳା ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୁଖ ବିଳାସର ଗ୍ରହ ଶୁକ୍ରଦେବ। ଆଜି ଆପଣଙ୍କ ରାଶିର ସ୍ୱାମୀଙ୍କର ନିଜ ଦିନ ହୋଇଥିବାରୁ ଏବଂ ଭାଗ୍ୟ ଭାବରେ ଶୁଭ ଗ୍ରହଙ୍କ ସଂଯୋଗ ଯୋଗୁଁ ଆଜି ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଆପଣ ଦୀର୍ଘ ଦିନରୁ ଯେଉଁ କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରୁଥିଲେ, ଆଜି ସେଥିରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କିମ୍ବା ନୂତନ ଚାକିରି ପାଇଁ ଆସିଥିବା ପ୍ରସ୍ତାବ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଉପରିସ୍ଥ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଆଜି ମାର୍କେଟରେ ପ୍ରତିଷ୍ଠା ବଢ଼ିବ ଏବଂ କୌଣସି ଦୂର ସ୍ଥାନକୁ ବ୍ୟବସାୟିକ ଯାତ୍ରା ହୋଇପାରେ, ଯାହା ଅତ୍ୟନ୍ତ ସଫଳ ରହିବ। ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ ଏବଂ ଭବିଷ୍ୟତ ପାଇଁ ଧନ ସଞ୍ଚୟ କରିବାରେ ଆପଣ ସମର୍ଥ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରିଯିବ। ପିତାମାତାଙ୍କ ସହ କୌଣସି ଧାର୍ମିକ ସ୍ଥଳକୁ ଭ୍ରମଣର ଯୋଗ ବନଉଛି। ଜୀବନସାଥୀଙ୍କ ସହ ସମ୍ପର୍କ ଅତି ମଧୁର ରହିବ ଏବଂ ଆପଣ ସାଥୀଙ୍କ ସହ ମିଶି ଘର ପାଇଁ କୌଣସି ନୂତନ ଆସବାବପତ୍ର ବା ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିପାରନ୍ତି।
ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ପ୍ରମାଣିତ ହେବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ମନ ପ୍ରଶାନ୍ତ ଏବଂ ଉତ୍ସାହିତ ରହିବ। ଶୁଭ ରଙ୍ଗ ରହିଛି ଆକାଶୀ ନୀଳ ଏବଂ କ୍ରିମ୍ ଧଳା। ଶୁଭ ସଂଖ୍ୟା ରହିଛି 6 ଏବଂ 9। ଶୁଭ ଦିଗ ରହିଛି ଦକ୍ଷିଣ ପଶ୍ଚିମ କୋଣ। ଶୁଭ ସମୟ ରହିଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗୁଆ ଘିଅର ଦୀପ ଜଳାନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ମାଙ୍କୁ ଗୋଲାପ ଫୁଲ ଏବଂ ବଚସା ଭୋଗ ଲଗାନ୍ତୁ। କୌଣସି ଗରିବ ମହିଳାଙ୍କୁ ସମ୍ମାନର ସହ କିଛି ଚାଉଳ, ଗୁଡ଼ ଏବଂ ଶ୍ୱେତ ବସ୍ତ୍ର ଦାନ କରନ୍ତୁ। କପାଳରେ ଧଳା ଚନ୍ଦନର ତିଳକ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ହେ ବିଛା ରାଶିର ଜାତକଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଭକ୍ତି ଏବଂ ସାହସର ପ୍ରତୀକ ଗ୍ରହ ମଙ୍ଗଳଦେବ। ଆଜିର ଜ୍ୟୋତିଷ୍ୟ ଗୋଚର ଚଳନ ଅନୁସାରେ ଚନ୍ଦ୍ର ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ଅବସ୍ଥାନ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ କିଛିଟା ସତର୍କ ରହିବାର ସଂକେତ ଦେଇଛି। କର୍ମକ୍ଷେତ୍ରରେ କାମର ଚାପ ଅଧିକ ରହିବ ଏବଂ ସହକର୍ମୀମାନଙ୍କ ସହ କୌଣସି ବିଷୟକୁ ନେଇ ମତଭେଦ ସୃଷ୍ଟି ହୋଇପାରେ। ଏଣୁ ନିଜ କ୍ରୋଧ ଏବଂ ବାଣୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟାଳୟରେ କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟୀମାନେ ଆଜି କୌଣସି ବଡ଼ ନିବେଶ କିମ୍ବା ନୂତନ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ, ମାତ୍ର ଅପ୍ରତ୍ୟାଶିତ ଭାବେ କୌଣସି ପୁରୁଣା କରଜ ପରିଶୋଧ କରିବାକୁ ପଡ଼ିପାରେ, ଯାହା ବଜେଟ୍ ବିଗାଡ଼ିବ। ଆଜି କାହାକୁ ଋଣ ଦିଅନ୍ତୁ ନାହିଁ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ବିଶେଷ କରି ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବା ପଢ଼ାପଢ଼ିକୁ ନେଇ ଚିନ୍ତା ବଢ଼ିପାରେ। ଜୀବନସାଥୀଙ୍କ ପରାମର୍ଶ ଆଜି ଆପଣଙ୍କୁ ବଡ଼ ସଙ୍କଟରୁ ରକ୍ଷା କରିବ। ଏଣୁ ସେମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରୁହନ୍ତୁ। ବିଶେଷ କରି ରକ୍ତଚାପ, ପେଟ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। ଯାନବାହନ ଚଳାଇବା ସମୟରେ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ରହିଛି ଗାଢ଼ ଲାଲ ଏବଂ କେଶରୀ। ଶୁଭ ସଂଖ୍ୟା ରହିଛି 9 ଏବଂ 1। ଶୁଭ ଦିଗ ରହିଛି ଦକ୍ଷିଣ ଦିଗ। ଶୁଭ ସମୟ ରହିଛି ସକାଳ 10ଟା 30ରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। ଏବଂ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ। ପ୍ରଭୁ ବଜରଙ୍ଗବାଲିଙ୍କ ସମ୍ମୁଖରେ ଗୁଆ ଘିଅର ଦୀପ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। ଶୁକ୍ରବାର ଶୁଭତ୍ୱ ପାଇଁ ମା ମହାଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀଂ ହ୍ଲିଂ ଶ୍ଲିଂ କମଲେହ କମଳାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଗୋମାତାଙ୍କ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁ ରାଶି। ହେ ଧନୁ ରାଶିର ଜାତକଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଜ୍ଞାନ ଏବଂ ଧର୍ମର ଦେବତା ଦେବଗୁରୁ ବୃହସ୍ପତି। ଆଜିର ଦିନଟି ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ ଏବଂ ଭାଗିଦାରୀ ବ୍ୟବସାୟରେ ବଡ଼ ପ୍ରଗତି ଆଣିଦେବ। ଜ୍ୟୋତିଷ ଗଣନା ଅନୁସାରେ ଆଜି ଆପଣଙ୍କ ରାଶିରୁ ସପ୍ତମ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ ରହିବ, ଯାହା ସାମାଜିକ ପ୍ରତିଷ୍ଠା ଏବଂ ପାରିବାରିକ ସମ୍ପର୍କକୁ ଅତି ଦୃଢ଼ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଆଜି ମନ ମୁତାବକ ସୁଯୋଗ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆଜି କୌଣସି ବଡ଼ ଡିଲ୍ ଫାଇନାଲ ହୋଇପାରେ, ଯାହା ଭବିଷ୍ୟତରେ ପ୍ରଚୁର ଆର୍ଥିକ ଲାଭ ପ୍ରଦାନ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ କୌଣସି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ପାରିବାରିକ ଜୀବନ ହସଖୁସିରେ ରହିବ। ସନ୍ତାନମାନଙ୍କ କୌଣସି ସଫଳତା କାରଣରୁ ଘରେ ଉତ୍ସବର ପରିବେଶ ରହିବ। ଜୀବନସାଥୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣ ସେମାନଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅଧିକ ଏକାଗ୍ର ହେବେ ଏବଂ ଶିକ୍ଷକମାନଙ୍କର ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଶରୀରରେ ନୂତନ ସ୍ମୃତି ଏବଂ ମନରେ ଆନନ୍ଦ ବଜାୟ ରହିବ। ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ସୁନେଲି। ଶୁଭ ସଂଖ୍ୟା ରହିଛି 3 ଏବଂ 6। ଶୁଭ ଦିଗ ରହିଛି ଉତ୍ତର ପୂର୍ବ ଐଶାନ୍ୟ କୋଣ। ଶୁଭ ସମୟ ରହିଛି ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ଭଗବାନ ମହାବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଯୁଗଳ ମୂର୍ତ୍ତିର ପୂଜା କରନ୍ତୁ। ପ୍ରଭୁଙ୍କୁ ହଳଦିଆ ଫୁଲ ଏବଂ ମାଙ୍କୁ ଗୋଲାପ ଫୁଲ ଚଢ଼ାନ୍ତୁ। କପାଳରେ କେଶର କିମ୍ବା ହଳଦିଆ ଚନ୍ଦନର ଟୀକା ଲଗାନ୍ତୁ। କୌଣସି ଗରିବ ବିଦ୍ୟାର୍ଥୀଙ୍କୁ ପଢ଼ାପଢ଼ି ସାମଗ୍ରୀ କିମ୍ବା କିଛି ମିଠା ଦାନ କରନ୍ତୁ। ଗୁରୁ ଏବଂ ଶୁକ୍ରଙ୍କ କୃପା ମିଳିବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ହେ ମକର ରାଶିର ବ୍ୟକ୍ତିଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କର୍ମଫଳ ଦାତା ନ୍ୟାୟର ଦେବତା ଶନିଦେବ। ଆଜି ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ଚନ୍ଦ୍ର ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ଚଳନ କରୁଛନ୍ତି, ଯାହା ଶତ୍ରୁ ବିଜୟ ଏବଂ ରୋଗ ମୁକ୍ତିର ସଂକେତ ଦେଇଛି। କର୍ମକ୍ଷେତ୍ରରେ କିଛି ଦିନ ହେବ ଚାଲିଥିବା ଷଡ଼ଯନ୍ତ୍ର କିମ୍ବା ବିରୋଧୀମାନଙ୍କର ପ୍ରୟାସ ଆଜି ବିଫଳ ହେବ। ଆପଣ ନିଜର କଠିନ ପରିଶ୍ରମ ବଳରେ ଅଫିସରେ ସମସ୍ତଙ୍କର ପ୍ରିୟପାତ୍ର ହେବେ। କୋର୍ଟ କଚେରୀ ମାମଲାରେ କୌଣସି ଶୁଭ ଖବର ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରତିଯୋଗିତା ବଢ଼ିପାରେ, ମାତ୍ର ଆପଣ ନିଜର ଚତୁରତା ଯୋଗୁଁ ଭଲ ବିକ୍ରି କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ କୌଣସି ମୂଲ୍ୟବାନ ବୈଦ୍ୟୁତିକ ସାମଗ୍ରୀ କ୍ରୟ କରିବା ଯୋଗୁଁ ଅଧିକ ବ୍ୟୟ ହୋଇପାରେ। ପାରିବାରିକ ସ୍ତରରେ ମାଉସୀ ବା ମାମୁଙ୍କ ପକ୍ଷରୁ କୌଣସି ସହଯୋଗ ମିଳିପାରେ। ଜୀବନସାଥୀଙ୍କ ସହ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ଏଣୁ ଶାନ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୁରୁଣା ରୋଗରୁ ଆଜି ଉପଶମ ମିଳିବ, ତଥାପି ଗଣ୍ଠିବିନ୍ଧା ଏବଂ ପାଦରେ ସାମାନ୍ୟ କଷ୍ଟ ଅନୁଭବ ହୋଇପାରେ। ସୁଷମ ଖାଦ୍ୟ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ରହିଛି ନୀଳ ଏବଂ କଳା। ଶୁଭ ସଂଖ୍ୟା ରହିଛି 8 ଏବଂ 5। ଶୁଭ ଦିଗ ରହିଛି ପଶ୍ଚିମ ଦିଗ। ଶୁଭ ସମୟ ରହିଛି ରାତ୍ରି 7ଟାରୁ 8ଟା 30 ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସନ୍ଧ୍ୟା ସମୟରେ କୌଣସି ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଶନିଦେବଙ୍କ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କ ଶୁଭତ୍ୱ ପାଇଁ ଆଜି ଘରର ନୈଋତ୍ୟ କୋଣରେ ଗୋଟିଏ କର୍ପୂର ଜଳାନ୍ତୁ। କୌଣସି ସଫେଇ କର୍ମଚାରୀ ଏବଂ ଗରିବ ବ୍ୟକ୍ତିଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ହେ କୁମ୍ଭ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ନ୍ୟାୟାଧୀଶ ଶନିଦେବ ଅଟନ୍ତି। ଆଜି ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ଚନ୍ଦ୍ର ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ଯାହା ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ଅଟେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ରଚନାତ୍ମକ ଏବଂ ବୈଜ୍ଞାନିକ ଚିନ୍ତାଧାରା ଯୋଗୁଁ ବଡ଼ ପ୍ରଶଂସା ମିଳିବ। ଡିଜାଇନିଂ, କଳା, ଅଭିନୟ ଏବଂ ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆଜି କୌଣସି ବଡ଼ ପ୍ଲାଟଫର୍ମ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବାର ଦିନ ଅଟେ। ମାର୍କେଟରେ ଆପଣଙ୍କ ପଡ଼ିଆରା ବଢ଼ିବ ଏବଂ ଆର୍ଥିକ କାରବାର ପ୍ରବଳ ଯୋଗ ରହିଛି ଏବଂ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ଦିନଟି ସର୍ବୋତ୍ତମ ଅଟେ। ପାରିବାରିକ ସ୍ତରରେ ସନ୍ତାନମାନଙ୍କ ତରଫରୁ କୌଣସି ଶୁଭ ସମ୍ବାଦ ମିଳିବ, ଯାହାଦ୍ୱାରା ମନ ଅତ୍ୟନ୍ତ ଗର୍ବିତ ଏବଂ ପ୍ରସନ୍ନ ହେବ। ପ୍ରେମ ଜୀବନ ଅତି ରୋମାଞ୍ଚକର ରହିବ। ସାଥୀଙ୍କ ସହ ପ୍ରେମ ବିବାହ ପାଇଁ ଘରେ ଆଲୋଚନା କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ହେବ ଏବଂ ଶରୀର ସୁସ୍ଥ ରହିବ। ଶୁଭ ରଙ୍ଗ ରହିଛି ବାଇଗଣୀ ଏବଂ ଆକାଶୀ ନୀଳ। ଶୁଭ ସଂଖ୍ୟା ରହିଛି 8 ଏବଂ 2। ଶୁଭ ଦିଗ ରହିଛି ପଶ୍ଚିମ ଉତ୍ତର କୋଣ। ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ 3ଟା 30 ପର୍ଯ୍ୟନ୍ତ। ଏବଂ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇଁ ଆଜି ଶୁକ୍ରବାର ଦିନ ଘରର ମୁଖ୍ୟ ଦ୍ୱାରରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ ଏବଂ କୌଣସି ଗରିବ ମହିଳାଙ୍କୁ ଦହି କିମ୍ବା ଚିନି ଦାନ କରନ୍ତୁ। ନିଜ ଘରର ବୟସ୍କମାନଙ୍କର ଆଶୀର୍ବାଦ ନିଅନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି, ଅର୍ଥାତ୍ ଶେଷ ରାଶି। ହେ ମୀନ ରାଶିର ଜାତକଧାରୀଗଣ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଜ୍ଞାନ ଏବଂ ସଦ୍ଗୁଣର ଗ୍ରହ ଦେବଗୁରୁ ବୃହସ୍ପତି। ଆଜିର ଦିନଟି ଆପଣଙ୍କ ପାଇଁ ଭୂମି, ଭବନ ଏବଂ ସୁଖ ସାଧନ ବୃଦ୍ଧିର ଦିନ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଚନ୍ଦ୍ର ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଗୋଚର କରୁଛନ୍ତି, ଯାହା ମାତୃସୁଖ ଏବଂ ଗୃହ ସୁଖ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛି ଦିନ ହେବ ଚାଲିଥିବା ମାନସିକ ଚାପ ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଆପଣଙ୍କ ବଦଳି କିମ୍ବା ଉଚ୍ଚ ପଦବୀ ପ୍ରାପ୍ତିର ଶୁଭ ଯୋଗ ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରଚୁର ଲାଭ ହେବ। ବିଶେଷ କରି ଜମିବାଡ଼ି, ନିର୍ମାଣ ସାମଗ୍ରୀ ଏବଂ ଯାନବାହନର ବ୍ୟବସାୟ କରୁଥିବା ଲୋକଙ୍କର ଆଜି ବଡ଼ ଆର୍ଥିକ ଚୁକ୍ତି ହୋଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଭୌତିକ ସୁଖ ସାଧନ ପାଇଁ ଧନ ବ୍ୟୟ ହେବ। ପାରିବାରିକ ପରିବେଶ ଅତ୍ୟନ୍ତ ମଧୁର ରହିବ। ମାଙ୍କ ସହ ସମ୍ପର୍କ ସୁଦୃଢ଼ ହେବ ଏବଂ ତାଙ୍କ ଆଶୀର୍ବାଦ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା କରାଇବ। ଜୀବନସାଥୀଙ୍କ ସହ ଘରର ବାସ୍ତୁ କିମ୍ବା ନୂତନ ଗାଡ଼ି କ୍ରୟ କରିବା ବିଷୟରେ ଚୂଡ଼ାନ୍ତ ଆଲୋଚନା ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ମାତ୍ର ମାଂସପେଶୀ ବିନ୍ଧା କିମ୍ବା ଶୀତଳଜନିତ ସାମାନ୍ୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ରହିଛି ଗାଢ଼ ହଳଦିଆ ଏବଂ ଶ୍ୱେତ। ଶୁଭ ସଂଖ୍ୟା ରହିଛି 3 ଏବଂ 7। ଶୁଭ ଦିଗ ରହିଛି ଉତ୍ତର ପୂର୍ବ ଦିଗ ଏବଂ ଶୁଭ ସମୟ ରହିଛି ସକାଳ 10ଟା 30ରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। ଏବଂ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ମା ସରସ୍ୱତୀ ଏବଂ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କୁ ଧଳା ଫୁଲ ଏବଂ ମିଶ୍ରି ଅର୍ପଣ କରନ୍ତୁ। ଗୁରୁ ଏବଂ ଶୁକ୍ର ଗ୍ରହର ଶୁଭତ୍ୱ ପାଇଁ ଆଜି କୌଣସି ଅଭାବୀ ବିଦ୍ୟାର୍ଥୀଙ୍କୁ ହଳଦିଆ ଏବଂ ଧଳା ରଙ୍ଗର ବହି କିମ୍ବା କଲମ ଉପହାର ଦିଅନ୍ତୁ। କପାଳରେ ଚନ୍ଦନର ତିଳକ ଧାରଣ କରନ୍ତୁ। ହେ ପ୍ରିୟ ସନାତନୀ ସନ୍ତାନଗଣ, ଏହା ଥିଲା 10 ଜୁଲାଇ 2026 ଶୁକ୍ରବାର ସମସ୍ତ 12ଟି ରାଶିର ଶାସ୍ତ୍ରୀୟ ଏବଂ ବିସ୍ତୃତ ଜ୍ୟୋତିଷୀୟ ଗଣନା। ମନେ ରଖନ୍ତୁ, ଗ୍ରହ ନକ୍ଷତ୍ର ଆମକୁ କେବଳ ସଂକେତ ଦିଅନ୍ତି, କିନ୍ତୁ ଆମର ସତ୍କର୍ମ, ନିଷ୍ଠାପର ପରିଶ୍ରମ ଏବଂ ଈଶ୍ୱର ବିଶ୍ୱାସ ହିଁ ଆମ ଜୀବନକୁ ସୌଭାଗ୍ୟମୟ କରିଥାଏ। ଯଦି ଆମର ଏହି ଶାସ୍ତ୍ରୀୟ ଆଲୋଚନା ଆପଣଙ୍କ ଜୀବନକୁ ସଠିକ୍ ମାର୍ଗ ଦେଖାଇଥାଏ, ତେବେ ଆପଣଙ୍କ ପ୍ରିୟ ଚ୍ୟାନେଲ ପ୍ରକାଶ ଭକ୍ତି ଟିଭିକୁ ଏକ ଶ୍ରଦ୍ଧାର ଲାଇକ୍ କରନ୍ତୁ। ନିଜ ଆତ୍ମୀୟ ସ୍ୱଜନମାନଙ୍କ କଲ୍ୟାଣ ପାଇଁ ଭିଡ଼ିଓଟିକୁ ପ୍ରଚୁର ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରରେ ସଦସ୍ୟ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବା ଜୟ ମା ମହାଲକ୍ଷ୍ମୀ ଲେଖି ନିଜର ଦିନର ଶୁଭାରମ୍ଭ କରନ୍ତୁ। ସମସ୍ତେ ଆନନ୍ଦରେ କୁହନ୍ତୁ, ସୁଖରେ କୁହନ୍ତୁ, ବିଦାୟ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।